କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପରିସରରେ ନୂତନ ମିଶନ ଶକ୍ତି କାଫେ ଉଦ୍ଘାଟିତ ହୋଇଯାଇଛି। ଘଟଗାଁ ବିଡିଓ ଉମାକାନ୍ତ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଘସିପୁରା ବିଧାୟକ ବଦ୍ରି ନାରାୟଣ ପାତ୍ର ଯୋଗଦେଇ ଫିତା କାଟି ମିଶନ ଶକ୍ତି କାଫେର ଶୁଭାରମ୍ଭ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମିଶନ ଶକ୍ତି ଜରିଆରେ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ବ୍ଲକ ସ୍ତରରେ ମିଶନ ଶକ୍ତି କାଫେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାରେ ବେଶ୍ ସହାୟକ ହେବ ଏବଂ ମହିଳାମାନେ ଯେପରି ଘର ପରିଚାଳନା କ୍ଷେତ୍ରରେ ନିଜର ଦକ୍ଷତା ଦେଖାଇଛନ୍ତି, ସେହିଭଳି ବାହାରେ ମଧ୍ୟ ବ୍ଲକ ସ୍ତରରେ କାଫେ ଜରିଆରେ ନିଜର ଦକ୍ଷତା ଦେଖାଇବା ସହ ଜୀବିକା ନିର୍ବାହ କରିବାର ସୁଯୋଗ ପାଇଛନ୍ତି ବୋଲି ବିଧାୟକ ବଦ୍ରି ନାରାୟଣ ପାତ୍ର ପ୍ରକାଶ କରିଥିଲେ। ଏହି ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଘଟଗାଁ ବିଡିଓ ଚିତ୍ତରଞ୍ଜନ ନାୟକ, ଏପିଓ ଭୈରବେନ୍ଦ୍ର ତ୍ରିପାଠୀ, ଓଏଲ୍ଏମ୍ ପୂର୍ଣ୍ଣଚନ୍ଦ୍ର, ମିଶନ ଶକ୍ତିର ମହିଳା ଏମ୍ବିକେ ଓ ସିଆର୍ପି ମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।